ମହିଳା ହକି ଇଣ୍ଡିଆ ଲିଗ୍ ଚାମ୍ପିୟନ ହେଲା ଓଡ଼ିଶା ୱାରିଅର୍ସ। ମହିଳା ହକି ଇଣ୍ଡିଆ ଲିଗ୍ର ପ୍ରଥମ ସଂସ୍କରଣ 2025-26ରେ ଇତିହାସ ରଚିଲା ଓଡ଼ିଶା ୱାରିଅର୍ସ। ରବିବାର ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିସ୍ଥିତ ଜୟପାଲ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ 2-1 ଗୋଲରେ ଜେଏସ୍ଡବ୍ଲ୍ୟୁ ସୁରମା ହକି କ୍ଲବକୁ ହରାଇ ଚାମ୍ପିୟନ ହୋଇଛି ଓଡ଼ିଶା ମହିଳା ଟିମ୍। ହିରୋ ମହିଳା ହକି ଇଣ୍ଡିଆ ଲିଗ୍ର ଫାଇନାଲ ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଉଭୟ ପକ୍ଷରୁ କୌଣସି ଗୋଲ କରାଯାଇନଥିଲା। ଏହାପରେ ଓଡ଼ିଶା ୱାରିଅର୍ସର ଋତୁଜା ପିସାଲ ଦମଦାର ଖେଳ ଦେଖିବାକୁ ମିଳିଥିଲା। ଏହାପରେ ଓଡ଼ିଶା ୱାରିଅର୍ସର ଋତୁଜା ପିସାଲଙ୍କ ଦମଦାର ଖେଳ ଦେଖିବାକୁ ମିଳିଥିଲା। ଦ୍ୱିତୀୟ କ୍ୱାର୍ଟରରେ ସେ 20 ମିନିଟ୍ରେ ଦଳ ପାଇଁ ପ୍ରଥମ ଗୋଲ ହାସଲ କରିଥିଲେ। ଏହାପରେ 28 ମିନିଟ୍ରେ ସୁରମା ହକି କ୍ଲବର ପେନି ସ୍କ୍ୱିବ୍ ଗୋଟିଏ ଗୋଲ କରି ନିଜ ଟିମ୍ ଖାତାରେ 1-1 ଯୋଡ଼ିଥିଲେ। ଏହାପରେ 28 ମିନିଟ୍ରେ ସୁରମା ହକି କ୍ଲବର ପେନି ସ୍କ୍ୱିବ୍ ଗୋଟିଏ ଗୋଲ କରି ନିଜ ଟିମ୍ ଖାତାରେ 1-1 ଯୋଡ଼ିଥିଲେ। ଶେଷ କ୍ୱାର୍ଟରର 56 ମିନିଟ୍ରେ ପୁଣି ଆକ୍ରମଣାତ୍ମକ ଢଙ୍ଗରେ ଋତୁଜା ଆଉ ଏକ ଗୋଲ କରି ଓଡ଼ିଶା ୱାରିଅର୍ସକୁ ବିଜୟ ବାଟକୁ କଢ଼ାଇ ନେଇଥିଲେ। ଏଥିସହ 2-1 ଗୋଲରେ ଟାଇଟଲ ହାସଲ କରିଛି ଓଡ଼ିଶା ୱାରିଅର୍ସ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.